ନମସ୍କାର ବନ୍ଧୁଗଣ, ଲାଗିବାକୁ ଯାଉଅଛି ବିରଳ ଓ ଭୟଙ୍କର ଚନ୍ଦ୍ରଗ୍ରହଣ। 2026 ମସିହାର ବିରଳ ଓ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ଅଛି। ଏହା ସହ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ ମଧ୍ୟ ଏହି ଦିନ ପଡ଼ୁଅଛି। ଏ ପ୍ରକାରର ଚନ୍ଦ୍ରଗ୍ରହଣ 100 ବର୍ଷରେ ଥରେ ଲାଗିଥାଏ। ଏବେ ଆପଣମାନଙ୍କ ମଧ୍ୟରେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ କି ନାହିଁ, ଏହା ପାଳନୀୟ କି ନୁହଁ। ତେବେ ଆପଣମାନଙ୍କୁ ଏହି କଥା ପ୍ରଥମେ ସ୍ପଷ୍ଟ କରିଦେଉଛି କି ଏହି ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପାଳନୀୟ ମଧ୍ୟ ଅଟେ ଏବଂ ଏହି ଚନ୍ଦ୍ରଗ୍ରହଣରେ ହାଣ୍ଡି ଛାଡ଼ ବା ପାକ ନିଷେଧ ସୁନିଶ୍ଚିତ ରହିବ। ତେବେ ଆଜିର ଭିଡ଼ିଓରେ ଜାଣିବା ମାର୍ଚ୍ଚ 3 ତାରିଖ 2026ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟଠାରୁ ଆରମ୍ଭ କରି ଗ୍ରହଣ ମୋକ୍ଷର ସମୟ ପର୍ଯ୍ୟନ୍ତ ଏବଂ ଆମ ଓଡ଼ିଶାରେ କେଉଁ ସମୟରେ ଏହା ଦୃଶ୍ୟମାନ ହେବ, ପାକ ନିଷେଧର ସମୟ ବା ହାଣ୍ଡି ଛାଡ଼ର ସମୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ଏହା ସହ ଗ୍ରହଣ ସମୟରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଉଚିତ ନୁହଁ, ଗର୍ଭବତୀ ମହିଳାମାନେ ଏହି ଦିନ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ, ଆପଣମାନେ ହୋଲି କିପରି ଭାବରେ ପାଳନ କରିବେ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ମାର୍ଚ୍ଚ 3 ତାରିଖ 2026 ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି ମଙ୍ଗଳବାର ଦିନ ଲାଗିବାକୁ ଯାଉଅଛି କେତୁଗ୍ରସ୍ତ ପ୍ରଥମ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଗ୍ରହଣ ହେଉ ବା ପରାଗ ହେଉ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହମାନଙ୍କ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ପଡ଼ିଥାଏ। ତେବେ ପଡ଼ିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତବର୍ଷରେ ଦୃଶ୍ୟମାନ ହେବା ସହ ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧ ବା ହାଣ୍ଡି ଛାଡ଼ ସୁନିଶ୍ଚିତ ରହିବ। ସାଧାରଣ ଭାବରେ କହିବାକୁ ଗଲେ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ବୋଲି କୁହାଯାଏ। ଯେହେତୁ ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ସେଥିପାଇଁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ ମାର୍ଚ୍ଚ 3 ତାରିଖ 2026 ମଙ୍ଗଳବାର ଦିନ ସକାଳ 6ଟା ବାଜି 20 ମିନିଟରୁ ଆରମ୍ଭ ହୋଇ ଏହା ସନ୍ଧ୍ୟା 6ଟା ବାଜି 47 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଦେବତାଙ୍କର ନୀତିକାନ୍ତି, ରନ୍ଧନ କାର୍ଯ୍ୟ ଏବଂ ଭୋଜନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ତେଣୁ ଆପଣମାନେ ମାର୍ଚ୍ଚ 3 ତାରିଖ ଦିନ ସକାଳ 6ଟା ବାଜି 20 ମିନିଟ ପୂର୍ବରୁ ହିଁ ପୂଜା, ବ୍ରତ ଏବଂ ଯାହା ବି କିଛି ଦେବ ନୀତିକାନ୍ତି ରହିଛି ତାହା ସାରିବା ପାଇଁ ଚେଷ୍ଟା କରିବେ। ଦିନ 6ଟା ବାଜି 20 ମିନିଟ ପରଠାରୁ ଭଗବାନଙ୍କର ପୂଜା ବା କୌଣସି ନୀତିକାନ୍ତି କରିବେ ନାହିଁ। ସେହିପରି 6ଟା ବାଜି 20 ମିନିଟ ପୂର୍ବରୁ ହିଁ ଯାହା ବି କିଛି ଖାଇବା କଥା ଖାଇନେବେ।
6ଟା ବାଜି 20 ମିନିଟ୍ ପରଠାରୁ ଦେବପୂଜନ ବା ଦେବ ନୀତିକାନ୍ତି କରିବେ ନାହିଁ କି ରନ୍ଧନ କାର୍ଯ୍ୟ କିଛି କରିବେ ନାହିଁ କି କିଛି ଖାଇବେ ବି ନାହିଁ। ଯେହେତୁ ଆମେ ସନାତନ ଧର୍ମୀ, ତେଣୁ ଏସବୁ ନୀତି ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ ଅଟେ। ଚନ୍ଦ୍ରଗ୍ରହଣର ସୂତକ କାଳ ସରିବା ପରେ ସ୍ନାନ କରିସାରି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଦେବପୂଜନ, ଦେବତାଙ୍କର ଦର୍ଶନ କରିପାରିବେ। ତେବେ ଏହି ସୂତକ କାଳ ଶିଶୁ, ବୃଦ୍ଧ ଲୋକ ଏବଂ ରୋଗୀମାନଙ୍କ ପାଇଁ ପାଳନୀୟ ନୁହଁ, କିନ୍ତୁ ଗର୍ଭବତୀ ମହିଳାମାନେ ବିଶେଷ ସତର୍କ ରହିବା ଉଚିତ। ତେବେ ଗ୍ରହଣ ଲାଗିବାର ବା ଗ୍ରାସ କରିବାର ସମୟ ହେଉଛି ମାର୍ଚ୍ଚ ମାସ 3 ତାରିଖ 2026 ମଙ୍ଗଳବାର ଦିନ 3ଟା ବାଜି 20 ମିନିଟ୍ 11 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ୍ 15 ସେକେଣ୍ଡରେ ସମାପ୍ତ ହେବ। ଏହି ଚନ୍ଦ୍ରଗ୍ରହଣ ଲାଗିବାର ମୋଟ ସମୟ ସୀମା ହେଉଛି 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ। ଏହି 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡର ଅବଧିର ସମୟ ମଧ୍ୟରେ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ବାହାରିବା ବା କୁଆଡ଼େ ଯିବାକୁ ମନା କରାଯାଏ। ଗ୍ରହଣ ଦର୍ଶନ କରିବାକୁ ମନା ଅଟେ। ଗ୍ରହଣ ସମୟରେ ଶୋଇବା କଥା ନୁହଁ। କୁହାଯାଏ ଯେ ଏହି ସମୟରେ ଗର୍ଭବତୀ ମହିଳା ଗୋଟିଏ ନଡ଼ିଆକୁ ନିଜ କୋଳରେ ରଖି ବସିବା ଦ୍ୱାରା ତାର ଗର୍ଭ ଯନ୍ତ୍ରଣା କମ୍ ହୋଇଥାଏ। ସେମାନଙ୍କର ଶିଶୁ ଉପରେ କୌଣସି ନକାରାତ୍ମକ ଶକ୍ତିର କୌଣସି ବି ପ୍ରଭାବ ପଡ଼ିନଥାଏ। ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଯେହେତୁ ଏହି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏହା ଲାଗିବାକୁ ଯାଉଅଛି, ଏହାର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଥିବା ବେଳେ କିଛି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 8 ଗୋଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ତୁଳା ରାଶି, ମକର ରାଶି ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ଓ ଫଳଦାୟୀ ରହିବ। ଏହି 8 ଗୋଟି ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଆଉ 4 ଗୋଟି ରାଶିମାନଙ୍କ ପାଇଁ ଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ। ଏମାନେ ଗ୍ରହଣ ଦେଖିବା ଅଶୁଭ ଅଟେ। ସେହି ରାଶିଗୁଡ଼ିକ ହେଉଛନ୍ତି କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି 4 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ କରିବା ଅଶୁଭ ଅଟେ। ଏହି 4 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହଣ ସମୟରେ ଭଗବାନ ଶିବଶଙ୍କରଙ୍କର ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ରାଶିଜନିତ ଅଶୁଭ ଫଳ ଖଣ୍ଡିତ ହେବ। ବନ୍ଧୁଗଣ, ଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଅଧିକ ରହୁଥିବା ହେତୁ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ସେମାନଙ୍କୁ ଏହି ସମୟରେ ସାବଧାନ ରହିବା ପାଇଁ କୁହାଯାଇଥାଏ ଏବଂ ଚନ୍ଦ୍ରଗ୍ରହଣ ଦେଖିବାକୁ ମଧ୍ୟ ବାରଣ କରାଯାଇଥାଏ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କପଡ଼ା ସିଲେଇ କରିବା ଉଚିତ ନୁହଁ, ନଚେତ୍ ଏହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ, କବାଟ ଝରକା ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କର କିରଣ କୌଣସି ବି ଗର୍ଭବତୀ ମହିଳା ଉପରେ ପଡ଼ିବା ଉଚିତ ନାହିଁ। ଯଦି ଚନ୍ଦ୍ରଗ୍ରହଣର କିରଣ ଗର୍ଭବତୀ ମହିଳା ଉପରେ ପଡ଼ିଯାଏ, ତାହେଲେ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ଶାରୀରିକ ଦୋଷ ଲାଗିଯାଇଥାଏ, ଯାହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ସୂତକ ସମୟ ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରଥମ କାର୍ଯ୍ୟ, ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣର ସୂତକ ସମୟ ମଧ୍ୟରେ ଖାଦ୍ୟ ପଦାର୍ଥ ତିଆରି କରିବାକୁ ମନା କରାଯାଇଛି, କାରଣ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଅଶୁଦ୍ଧ ବା ବିଷ ସମାନ ହୋଇଥାଏ। ତେଣୁ ଏହି ସମୟରେ ଆପଣମାନେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟ, ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ରନ୍ଧା ଖାଦ୍ୟ ପରିବର୍ତ୍ତେ ଶୁଖିଲା ଖାଦ୍ୟ ଯେପରି ଚୁଡ଼ା, ଫଳ, ମୂଳ, ଶାଗୁ ଇତ୍ୟାଦି ଖାଇପାରିବେ। ନମ୍ବର 3, ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଠାକୁରଙ୍କର ପୂଜା କରିବା ସମ୍ପୂର୍ଣ୍ଣ ରୂପରେ ନିଷେଧ ଅଟେ। ଏହି ସମୟରେ ଫୁଲ ତୋଳିବା, ସନ୍ଧ୍ୟା ଆଳତି ଆଦି କରିବା ମନା। ଏପରି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁରଙ୍କର କୌଣସି ବି ନୀତିକାନ୍ତି କରନ୍ତୁ ନାହିଁ। ଠାକୁରଙ୍କ ଘରକୁ ବନ୍ଦ କରିକି ରଖନ୍ତୁ। ଏହି ସମୟରେ ଦେବଦର୍ଶନ କରିବା ମଧ୍ୟ ଉଚିତ ନୁହଁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବା ଉତ୍ତମ ସମୟ ବୋଲି ମନାଯାଇଛି। ଏପରି ମାନ୍ୟତା ରହିଛି, ଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ବି ରୋଗ ହୋଇନଥାଏ। ଗ୍ରହଣ ସରିବା ପରେ ସ୍ନାନ କରିବେ ଏବଂ ଯେଉଁ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରକୁ ପୋଛାପୋଛି କରି ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିନେବା ଉଚିତ। ଏହାପରେ ଦେବପୂଜନ କରି ଶୁଦ୍ଧ ମନରେ ରନ୍ଧନ କାର୍ଯ୍ୟ କରି ଦରିଦ୍ରମାନଙ୍କୁ ସେହି ଅନ୍ନ ବା କିଛି ଧନ ଦାନ କରନ୍ତୁ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ ଏବଂ ଆପଣଙ୍କର ସମସ୍ତ ପାପ ମଧ୍ୟ କ୍ଷୟ ହେବ। ଚନ୍ଦ୍ରଗ୍ରହଣ ସମୟରେ ହରିନାମ ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଗ୍ରହଣ ସମୟରେ ଭୁଲରେ ବି କେବେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥିବା ହେତୁ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧଠାରୁ ଦୂରେଇ ରୁହନ୍ତୁ। କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବା ସହ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନ ଉପରେ ମଧ୍ୟ ପଡ଼ିପାରେ। ଗ୍ରହଣ ସମୟରେ କୌଣସି ବି ଗଛର ପତ୍ର କିମ୍ବା ଫୁଲ ତୋଳିବା ସମ୍ପୂର୍ଣ୍ଣ ଭାବରେ ବାରଣ ଅଟେ। ଗ୍ରହଣ ସମୟରେ କାହାକୁ ବି ଅପଶବ୍ଦ ବା କାହା ସହ କଳି ଝଗଡ଼ା କରନ୍ତୁ ନାହିଁ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ହିଁ ମଙ୍ଗଳ ହେବ, ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।